ଔଷଧ ସହ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ଟିକେଟ୍ ଖଣ୍ଡେ ପାଇବା ପାଇଁ ଲାଗିଛି ଲମ୍ବା ଲାଇନ୍। ଏହା କୌଣସି ପଲ୍ଲୀ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଲା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି ମେଡିକାଲ ବାହାରର ଦୃଶ୍ୟ। ନିରାମୟ ଯୋଜନାରେ ଔଷଧ ମାଗଣାରେ ମିଳୁଛି ବୋଲି ରୋଗୀଙ୍କ ସମ୍ପର୍କୀୟ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି ସତ, ହେଲେ ତାଙ୍କ ନମ୍ବର ଆସିବା ବେଳକୁ ଔଷଧ ନଥିବା ଜଣାପଡ଼ୁଛି। ସେପଟେ ରୋଗୀଙ୍କ ସଂଖ୍ୟା ଦେଖି ଅନ୍ୟ ଏକ ନିରାମୟ କେନ୍ଦ୍ର କାଉଣ୍ଟର ଖୋଲିବା ଲାଗି ଦାବି ହୋଇଛି। ସେପଟେ ଲମ୍ବା ଲାଇନ୍ରେ ଅପେକ୍ଷା କଲା ପରେ ବି ରୋଗୀ ଅନେକ ସୁବିଧା ପାଇପାରୁ ନଥିବା କହିଛନ୍ତି।
ମେଡ଼ିସିନ ମାଗିଲୁ, ମନା କଲେ। ଡକ୍ଟରକୁ ଦେଖେଇଲୁ, ତାଙ୍କେ ଲେଖିକିରି ଦେଲେ। ଲେଖିକିରି ଦେଲୁ, ଆସିଲୁ, ମେଡ଼ିସିନ ନାହିଁ ବୋଲି। ମେଡ଼ିସିନ ପାଇଁ 2 ଘଣ୍ଟା ଛିଡ଼ା।
ଔଷଧ ଦୋକାନରେ 3ଟା ଲାଇନ୍ ଲଗେଇଲା ପରେ ଗୋଟେ ମେଡ଼ିସିନ ଦେଲେ। 3ଟା ମେଡ଼ିସିନ ଲେଖିଥିଲେ ଯେ ଗୋଟେ ମେଡ଼ିସିନ ମିଳିଲା, ଆଉ 2ଟା ମେଡ଼ିସିନ ମିଳିଲାନି। 3 ଘଣ୍ଟା ପରେ ଜଗିବାକୁ ପଡ଼ିଲା ଲାଇନ୍ରେ। ସବୁ ମେଡ଼ିସିନ ମିଳୁଛି ବୋଲି ଆମେ ନମ୍ବରରେ ଜଗିକିରି ଆମେ ଟାଇମ୍ ବ୍ୟସ୍ତ କରୁଛୁ ସିନା, କିଛି ମିଳୁନି ମେଡ଼ିସିନ।
ସେପଟେ ମେଡିକାଲ ପରିସରରେ ଥିବା ଆଞ୍ଚଳିକ ନିଦାନ କେନ୍ଦ୍ରରେ ବି ସେହି ସମାନ ଅବସ୍ଥା। ମଳମୂତ୍ର ସହ ରକ୍ତ ପରୀକ୍ଷା ଲାଗି ରୋଗୀଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ରୋଗୀଙ୍କୁ ସେବା ଦେବା ତ ଦୂରର କଥା, ସେମାନଙ୍କ ଦାୟିତ୍ୱରେ ଥିବା ମେଡିକାଲ କର୍ମଚାରୀ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ମୂତ୍ର ପରୀକ୍ଷା ପାଇଁ ପରିସ୍ରା ଯିବାକୁ କେନ୍ଦ୍ରରେ କିଛି ବ୍ୟବସ୍ଥା ନାହିଁ, ତେଣୁ ଲୋକେ ବାହାରେ ପରିସ୍ରା କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ସେପଟେ ଏନେଇ ମେଡିକାଲ ଅଧୀକ୍ଷକଙ୍କୁ ପଚାରିବାରୁ ରୋଗୀଙ୍କ ସଂଖ୍ୟା 10 ଗୁଣ ବଢ଼ିବାରୁ ସେବା ଯୋଗାଇବାରେ ବାଧା ଦେଖାଦେଉଥିବା କହିଛନ୍ତି। ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ମାଗଣା କହୁଛନ୍ତି ସିନା, ବହୁତ ଲାଇନ୍, ମିନିମମ୍ 3-4 ଘଣ୍ଟା ଲାଇନ୍। ଅଲଗା କାଉଣ୍ଟର ନହେଲେ ଆଉ 2 3ଟା ବଢ଼ାଯାଉ। କାଉଣ୍ଟର ବହୁତ କମ୍ ଅଛି। ଗୋଟିଏ କାଉଣ୍ଟର, ସିଙ୍ଗଲ କାଉଣ୍ଟର ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କାଉଣ୍ଟର ନହେଲେ ବଢ଼ାଯାଉ ଆହୁରି, ଯଦି ଆପଣ ପେସେଣ୍ଟ ବହୁତ ହେଲାଣି।
ବର୍ତ୍ତମାନ ଯାହା ଥିଲା ପେସେଣ୍ଟ ଇନପୁଟ୍, ସ୍ପେଶାଲି ଇନଭେଷ୍ଟିଗେସନ୍ ପାଇଁ, ସେଗୁଡ଼ା ପ୍ରାୟ 10 ଗୁଣରୁ ଅଧିକ ଆହୁରି ବଢ଼ିଯାଇଛି। ତେଣୁ ଆମ ପାଇଁ ଟିକେ ବର୍ତ୍ତମାନ ଡିଫିକଲ୍ଟି ହେଉଛି। ତା ପାଇଁ ସରକାର ପଦକ୍ଷେପ ନେଇ ଗୋଟେ ଡିଫରେଣ୍ଟ ଜାଗାରେ ବଡ଼ ବଡ଼ ସେଟଅପ୍ କରିବା ପାଇଁ ଆମେ ସେ ବିଷୟ ନେଇ କଥାବାର୍ତ୍ତା କରୁ। ନିରାମୟ ପାଇଁ ଇନଡୋରଟା ପୁରା 100% ଆମର ଫ୍ରି ସର୍ଭିସ୍ ହେଉଛି। କ'ଣ ଔଷଧ ହେଉ, ଇଞ୍ଜେକ୍ସନ୍ ହେଉ, ଯାହା ଆମର ଓଏସ୍ଏମ୍ସିର ସପ୍ଲାଏ ନାହିଁ, ତାହା ଏଚ୍ଏଲ୍ଏଲ୍ରୁ ଆଣିକି ଆମେ ଦେଉଛୁ। 100% ଫ୍ରି ଟ୍ରିଟମେଣ୍ଟ ଚାଲୁଛି।
କର୍ମଚାରୀ ଅଭାବ ସହ ଆବଶ୍ୟକୀୟ ଭିତ୍ତିଭୂମି ଅଭାବ ରହିଥିବା ବେଳେ କେବେ ଅବସ୍ଥା ସୁଧୁରିବ ସେ ନେଇ ଚିନ୍ତାରେ ରହିଛନ୍ତି ରୋଗୀ ଓ ସମ୍ପର୍କୀୟ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।